ଧ୍ୱଂସ ହେବ ପୃଥିବୀ, ବୈଜ୍ଞାନିକ କଲେ ଭବିଷ୍ୟବାଣୀ। ପୃଥିବୀ ସହ ଧ୍ୱଂସ ହେବ ଜୀବଜଗତ। ଦିନେ ଧ୍ୱଂସ ହୋଇଯିବ ପୃଥିବୀ। ପୃଥିବୀ ସହ ଜୀବଜଗତ ମଧ୍ୟ ଧ୍ୱଂସ ପାଇବ। ତେବେ ଯଦି ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ମିଳେ, ତେବେ ପୃଥିବୀ ଧ୍ୱଂସ ପାଇବା ପୂର୍ବରୁ ଅନ୍ୟ ଗ୍ରହରେ ଦ୍ୱିତୀୟ ପୃଥିବୀ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ଇସ୍ରୋ ଏବଂ ନାସା ପରି ସ୍ପେସ୍ ଏଜେନ୍ସିମାନେ ବର୍ତ୍ତମାନ ଏପରି ଗ୍ରହ ଖୋଜିବାରେ ବ୍ୟସ୍ତ ଅଛନ୍ତି, ଯେଉଁଠାରେ ଭବିଷ୍ୟତରେ ମାନବ ଜୀବନ ସମ୍ଭବ ହେବ। ବର୍ତ୍ତମାନ ପୃଥିବୀ ହେଉଛି ସୌରଜଗତର ଏକମାତ୍ର ଗ୍ରହ ଯେଉଁଠାରେ ବାୟୁମଣ୍ଡଳ ଅଛି ଏବଂ ମନୁଷ୍ୟ ସହଜରେ ବସବାସ କରିପାରୁଛନ୍ତି। ଏହା ବ୍ୟତୀତ ଏଠାରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମଧ୍ୟ ଉପଲବ୍ଧ। କିନ୍ତୁ ଯଦି ଭବିଷ୍ୟତରେ ପୃଥିବୀ ଧ୍ୱଂସ ପାଇଯାଏ, ତେବେ କ'ଣ ହେବ? ସତରେ କ'ଣ ପୃଥିବୀ ବାସଯୋଗ୍ୟ ହେବ ନାହିଁ? ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଘଟଣା ନିଶ୍ଚିତ ଭାବରେ ଘଟିବ, କିନ୍ତୁ ଆଜି କିମ୍ବା ଆସନ୍ତାକାଲି ନୁହେଁ, ବରଂ 100 କୋଟି ବର୍ଷ ପରେ ଏପରି ଘଟିବାର ଆଶଙ୍କା ରହିଛି। କେତେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ପୃଥିବୀରେ ପ୍ରଥମେ ଜୀବିତ ପ୍ରାଣୀ ଆଜିଠାରୁ 4 କୋଟି ବର୍ଷ ପୂର୍ବେ ଦେଖାଦେଇଥିଲେ। ସେହି ସମୟରେ ଆମ ଗ୍ରହ ବିଶାଳ ମହାକାଶ ପଥର ସହିତ ଧକ୍କା ହୋଇଥିଲା। ତଥାପି ପୃଥିବୀରେ ଜୀବନ ରହିଥିଲା। ପୃଥିବୀ ଏହାର ଇତିହାସରେ ସମସ୍ତ ପ୍ରକାରର ବିପଦକୁ ଦେଖିଛି। ଏଠାରେ ଜୀବନ ଅତ୍ୟନ୍ତ ନମନୀୟ ହୋଇଛି। ବିଭିନ୍ନ ପ୍ରକାର ପ୍ରଳୟ ପୃଥିବୀକୁ ଆଘାତ କରିଛି। ବନ୍ୟା, ଭୂମିକମ୍ପ, ଆଗ୍ନେୟଗିରି ଭଳି ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ହେତୁ ପୃଥିବୀର ଜଳବାୟୁରୁ ହଠାତ୍ ପରିବର୍ତ୍ତନ ଆସିଲା, ଯେଉଁ କାରଣରୁ ଅଧିକାଂଶ ପ୍ରଜାତି ବିଲୁପ୍ତ ହୋଇଗଲେ। ତଥାପି ଏହି ଗ୍ରହରେ ଜୀବନ ବଞ୍ଚି ରହିଛି, ନୂତନ ପ୍ରଜାତି ଉତ୍ପନ୍ନ ହୋଇଛି ଏବଂ ଏହାର ଚକ୍ର ପୁନରାବୃତ୍ତି ହୋଇଛି। 2017ରେ ନେଚର.କମ୍ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଥିଲା ଯେ ପୃଥିବୀକୁ ଧ୍ୱଂସ କରିବାକୁ ଏକ ବିଶାଳ ମହାକାଶ ପଥରର ଆବଶ୍ୟକ। ପୃଥିବୀରେ ଥିବା ଜୀବନକୁ ନଷ୍ଟ କରିବା ପାଇଁ ଏକ ଏପରି ପ୍ରଭାବ ଆବଶ୍ୟକ ହେବ, ଯାହା ସମୁଦ୍ରକୁ ମଧ୍ୟ ଦୋହଲାଇ ଦେବ। ଥିଆ ନାମକ ଏକ ବୃହତ ଗ୍ରହ ସହିତ ପୃଥିବୀ ମୁହାଁମୁହିଁ ହେବାର ପ୍ରମାଣ ଅଛି, କିନ୍ତୁ ବର୍ତ୍ତମାନ ଏତେ ବଡ଼ ବସ୍ତୁ ଧକ୍କା ହେବାର ସମ୍ଭାବନା ଅତ୍ୟନ୍ତ କମ୍। ଅମ୍ଳଜାନ ହେତୁ ପୃଥିବୀରେ ସମସ୍ତେ ଜୀବିତ ଅଛନ୍ତି। ଯଦି ଏହା ସମାପ୍ତ ହୁଏ, ତେବେ ପୃଥିବୀରେ ଜୀବନ ସ୍ୱୟଂଚାଳିତ ଭାବେ ଶେଷ ହେବ। ପ୍ରାୟ 2.5 ବିଲିୟନ ବର୍ଷ ପୂର୍ବେ ଗ୍ରେଟ୍ ଅକ୍ସିଡେସନ ଇଭେଣ୍ଟ ନାମକ ଏକ ଘଟଣା ପୃଥିବୀକୁ ଶ୍ୱାସକ୍ରିୟା କରିବା ଲାଗି ଯୋଗ୍ୟ ପରିବେଶ ଦେଇଥିଲା, ଯାହା ଉପରେ ଆମେ ସମସ୍ତେ ନିର୍ଭର କରୁ। ସାୟନୋବ୍ୟାକ୍ଟେରିଆ ବିସ୍ଫୋରଣ, ଯାହାକୁ ବେଳେବେଳେ ନୀଳ ସବୁଜ ଶୈବାଳୟ କୁହାଯାଏ, ଏହା ପୃଥିବୀର ବାୟୁମଣ୍ଡଳକୁ ଅମ୍ଳଜାନରେ ପରିପୂର୍ଣ୍ଣ କରି ଜୀବନ ସୃଷ୍ଟି କରିଥିଲା। ବର୍ତ୍ତମାନ ପ୍ରକୃତି ଯୋଗାଯୋଗ ଅଧ୍ୟୟନରେ ଜଡ଼ିତ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଆମ ମହାସାଗରରେ ଅମ୍ଳଜାନ ସ୍ତରକୁ ହ୍ରାସ କରିସାରିଛି, ଯାହା ସାମୁଦ୍ରିକ ପ୍ରଜାତିର ବିଲୁପ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।